21 ନମ୍ବର ଜୋନରେ ବିଜୟୀ ପ୍ରାର୍ଥୀମାନଙ୍କର ଶୋଭାଯାତ୍ରା। ଆଜି 21 ନମ୍ବର ଜୋନରେ ବିଜେଡି ସମର୍ଥିତ ବିଜୟୀ ହୋଇଥିବା ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ନାୟକ, ସରପଞ୍ଚ ଚାରୁଲତା ବେହେରାଙ୍କ ସମେତ ବିଜୟୀ ୱାର୍ଡ ସଭ୍ୟମାନେ ଭୋଦର ପଞ୍ଚାୟତର ଭୋଟରମାନଙ୍କୁ କୃତଜ୍ଞତା ଜଣାଇବା ଲାଗି ଆଜି ଏକ ଖୋଲା ଜିପ୍ରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ବ୍ରହ୍ମକୁଣ୍ଡି ସ୍ଥିତ ବ୍ରହ୍ମେଶ୍ୱର ମହାଦେବଙ୍କଠାରୁ ବାହାରି ବଜାର ପରିକ୍ରମା କରିବା ସହିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ଭୋଟରମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସମିତି ସଭ୍ୟ ମହେନ୍ଦ୍ର ନାୟକ, ସଭାପତି ରମା ରମନଦେବ ପାତ୍ର, ପ୍ରଫୁଲ୍ଲ ପାତ୍ର, ଅଧୀନ ପାତ୍ର, ସୁଦର୍ଶନ କାଣ୍ଡି, ସବ୍ୟସାଚୀ ରାୟ, ଚୂଡ଼ାମଣି ରମେଶ ପଣ୍ଡା, ଶିଶିର ନାୟକ, ସୁରେନ୍ଦ୍ର ନାୟକ, ଜଟ ପ୍ରଧାନ, ଜିତେନ୍ଦ୍ର ସିହ୍ନା ପ୍ରମୁଖ ଶତାଧିକ କର୍ମୀ ତାଙ୍କ ସହିତ ଗ୍ରାମ ବୁଲୁଥିବା ଜଣାପଡ଼ିଛି। 21 ନମ୍ବର ଜିଲ୍ଲା ପରିଷଦ ବିଜୟୀ ପ୍ରାର୍ଥିନୀ ସସ୍ମିତା ନାୟକ 17,922 ଖଣ୍ଡ ଭୋଟ ପାଇଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ ଚାରୁଲତା ବେହେରା 1876 ଖଣ୍ଡ ଓ ସମିତି ସଭ୍ୟ ସୁନିତା ସିଂ 2257 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି।